ବିଜେଡି ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ମାମଲା ଆସିଛି। ପୁରୀ ବିଜେପି ପକ୍ଷରୁ ଏହି ଅଭିଯୋଗ କରାଯାଇଛି।
ସାର୍, ଏଟା କୋଡ ଅଫ କଣ୍ଡକ୍ଟ କଣ? ଆପଣ 4 ଦିନ ଭିତରେ କୋଡ ଅଫ କଣ୍ଡକ୍ଟ ଭାଇଲେସନ ହେଲେ ଫ୍ଲାଇଙ୍ଗ ସ୍କ୍ୱାଡ କଣ କରୁଛନ୍ତି? ଇଲେକ୍ସନ ଟିମ୍ କଣ କରୁଛନ୍ତି? ଆପଣ ଆମେ ଘଣ୍ଟା ଜଣା କମ୍ପ୍ଲେନ କଲୁ।
ଘଣ୍ଟାଟେ ହେଲାଣି ଆଜ୍ଞା କମ୍ପ୍ଲେନ୍ କଲୁ।
ଇଏ କଣ ଏଠି ଆପଣ ୟା ଭିତରେ ସବୁ ଅଛି।
ଏଇ ସବୁ ଭିଡ଼ିଓ ଅଛି ଆଜ୍ଞା।
ମୋ ପାଖରେ ସବୁ ଭିଡିଓ ଫୁଟେଜ ଅଛି, ପ୍ରୁଫ ସହ। ଆପଣ ଏଟାକୁ ସିଜ୍ କରନ୍ତୁ। ଏଟାକୁ ସେ ଦଳୀୟ ପ୍ରପର୍ଟି ଭଳିଆ ୟୁଜ୍ କରୁଛନ୍ତି। ଏଟା ଗଭର୍ଣ୍ଣମେଣ୍ଟ ଅଫିସ, ଟ୍ୟାକ୍ସ ମାନେ ପଇସା ଲାଗୁଛି।
ହେଲା ଆଜ୍ଞା, ଗାଡ଼ି ଏଠି ପୁରା ଫୁଲ ହେଇଥିଲା, ପୁରା ଗାଡ଼ି
କୋଡ ଅଫ କଣ୍ଡକ୍ଟ ଯଦି କ୍ଲିୟର ନ କରିବେ, ତାହେଲେ ଆପଣ ଇଲେକ୍ସନ ବନ୍ଦ କରିଦିଅନ୍ତୁ। ଏମିତି ଇଲେକ୍ସନ ଆମର ଦରକାର ନାହିଁ।
ଘଣ୍ଟାଟେ ହେଲାଣି ଆଜ୍ଞା କମ୍ପ୍ଲେନ୍ କରୁଛୁ ଆମେ ପୁରା ଫ୍ଲାଇଂ ସ୍କ୍ୱାଡ୍।
ପୁରୀ ଟାଉନ ଭିତରେ 4 ଦିନ ଭିତରେ ଦିଟା ଘଟଣା ହେଲାଣି, simply violation of code of conduct.
ମନ ଇଚ୍ଛା ଆଜ୍ଞା, ତାଙ୍କର ସରକାର ବୋଲି ତାଙ୍କର ମନ ଇଚ୍ଛା ମିଟିଂ କରିବେ ସରକାରୀ ଅଫିସରେ।
It's a simple clear violation of code of conduct.
ଏଠି ଆଜ୍ଞା ଏଇ ଉପରେ କାହିଁକି Biju Janata କାହିଁ ମରା ଏଠି ବିଜୁ ଜନତା ଷ୍ଟିକର କାହିଁ ମରା ହେଇଛି?
Good for nothing they are. ଏଟା କୌଣସି ଇସ୍ୟୁ କରି ଲଗାଇଛି ଆଜ୍ଞା, କହୁନାହାନ୍ତି। ଏଟା କଣ ଲଗେଇ? ଏଟା କାହାକୁ ଦେଖାଯାଏ? ଏଟା government office.
ଏଠି ଅଫିସରେ ବିଜୁ ଜନତା sticker ମରା ହବ?
This is the government office.
ସରକାରୀ ଅଫିସ ଏଇଟା, ବିଜୁ ଜନତା ଷ୍ଟିକର ମରା ହବ?
ମାନେ
ସଟର ପକେଇବା ମିଟିଂ, ଏଠି ଗାଡ଼ି ଫୁଲ।
ଏଟା ଲୋକଙ୍କ ଝାଳ ବୁହା ଧନରେ ହେଇଛି, ଗଭର୍ଣ୍ଣମେଣ୍ଟ ଲୋକଙ୍କ ସେବା ପାଇଁ।
ତାଙ୍କ ନଗର ସଭାପତି ଆରମ୍ଭ ସମସ୍ତେ ଅଛନ୍ତି।
ମହିଳା ଶକ୍ତିରେ ଏଠି ପୁରୁଷମାନେ ବସିକି ମିଟିଂ କରୁଛନ୍ତି। ମିଶନ ଶକ୍ତି ମହିଳାଙ୍କର ଅଫିସ, ପୁରୁଷମାନେ ଏଠି ବସିକି ମିଟିଂଟା କରୁଛନ୍ତି।
ଜଣେ ନୁହେଁ, ଜଣେ ନୁହେଁ,
କଣ ପିଲାର ଉତ୍ତର କଣ ଅଛି କି? ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର କହୁଛୁ, କିନ୍ତୁ ପ୍ରଶାସନ ସହଯୋଗ ମିଳୁନାହିଁ। ସବୁ କାମ ସରିଲା ପରେ ପ୍ରଶାସନ ଆସୁଛନ୍ତି ଅଲଗା। ଯଦି ଆପଣମାନେ ଶୃଙ୍ଖଳିତ code of conduct ଲଗେଇ ପାରିବେନି, ତାହେଲେ ଆପଣ ଇଲେକ୍ସନ ବନ୍ଦ କରିଦିଅନ୍ତୁ। ଦରକାର ନାହିଁ ଆମର ଇଲେକ୍ସନ ଲଢ଼ିବା। ତାଙ୍କୁ କ୍ଲିୟର ମେଜରିଟି ଦେଇ ଦଉନାହାନ୍ତି, ଆମେ ବସି ପଡ଼ିବୁ, ଆମେ କାହିଁ ଦୌଡ଼ିବୁ ଖରା ତରାରେ? They are using government agency as their party agency. They are using government workers as their personal party workers. And you all are doing nothing. Just sit.
ଚାବିଟା ତା ପାଖରେ ରହିଲା।
ଏଟା ମଧ୍ୟ ସିଜ୍ କରନ୍ତୁ। ଆମର ଗୋଟିଏ ଦାବି, ଏ ଜିନିଷ ସିଜ୍ ହେବା ଦରକାର। ଏଠି ଯଦି ଅପ୍ରୀତି ଘଟଣା ହେଇଛି, ଆମ ପାଖରେ ପ୍ରୁଫ୍ ଅଛି। ଆପଣ କହିବେ ମୁଁ ଏଭିଡେନ୍ସ ଦେବି, ମୁଁ ଲାଇଭ୍ ବି ମଧ୍ୟ କରିଛି। ଏଟାକୁ ଆପଣ ସିଜ୍ କରନ୍ତୁ। ଦେଖନ୍ତୁ, ମିଶନ ଶକ୍ତି ଯେଉଁ ଅଫିସଟା ହେଇଛି, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଏଜେନ୍ସିର କାମ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସଟା। ଏଠି କିନ୍ତୁ ଦଳୀୟ ବିଜୁ ଜନତା ଦଳର କିଛିଟା ଦଳୀୟ କର୍ମୀମାନେ ବସିକି ମିଟିଂ କରୁଥିଲେ, ଯେଉଁଟା କ୍ଲିୟର ସ୍ପଷ୍ଟ ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍। ଆମେ ଖବର ପାଇଲୁ ୟା ଭିତରେ ପଇସା ବଣ୍ଟନ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ଡାକିକି ପଇସା ବଣ୍ଟନ, ନିୟମ ପ୍ରମାଣ ଲୋକନାଥ ଏବଂ ଠାକୁର ମହାରାଜ ରଖି ନିୟମ ପ୍ରମାଣ ଭଳିଆ କାମ ମାନେ କରୁଛନ୍ତି। ତ ଆମେ ଏଇଟା clear cut violation of code of conduct ପାଇଲୁ। ତେଣୁ ଆମେ ଫ୍ଲାଇଂ ସ୍କ୍ୱାଡକୁ ପଠେଇଲୁ। ଏବଂ ଏଠି ବର୍ତ୍ତମାନ ବିଜୁ ଜନତା ଦଳର ମାନେ ଏଟା ଯେଉଁ ପବ୍ଲିକ ପ୍ରପର୍ଟିକୁ ଯେଉଁ ପ୍ରାଇଭେଟ ପ୍ରପର୍ଟି ଭଳିଆ ୟୁଜ୍ କରୁଛନ୍ତି, ଯେତେବେଳେ ଅଫିସର ଆସେ ସେଇଟା ତଦନ୍ତ କରିବା ପାଇଁ, ଅଫିସର ମଧ୍ୟକୁ ସେଇଟା କୁହାହେଉଛି କି ଆପଣ ଫଟୋ ଉଠେଇଲୁ, ପାଣ୍ଡିଆନ ସାର୍କୁ ଆମେ ଦେଖେଇବୁ। ବିଜୁ ଜନତା ଦଳର କର୍ମୀମାନେ ସ୍ପଷ୍ଟ ଗଣମାଧ୍ୟମଙ୍କ ଆଗରେ ଏଇ ଜିନିଷଟା କରୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ। ଏଠି ବିଜୁ ଜନତା ଦଳ ନଗର ସଭାପତି ଥିଲେ ଏବଂ ତାଙ୍କର ମହିଳା ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା ଥିଲେ, ଆଉ ଜଣେ ପୂର୍ବତନ କାଉନସିଲର ଥିଲେ। ଏମିତି 5-6ଟା ପଦାଧିକାରୀ, 10-15ଟା ମହିଳା ସେ ତା ଭିତରେ ବସିକି ନିୟମ ପ୍ରମାଣ ପଇସା ପତ୍ର ବଣ୍ଟନ କରୁଥିଲେ। ଆମେ ଫାଷ୍ଟ ତାଙ୍କର ଡିମାଣ୍ଡ ରହୁଛି, ଯେଉଁମାନେ ଏଠି ଉପସ୍ଥିତ ରହିକି ଗଭର୍ଣ୍ଣମେଣ୍ଟ ଅଫିସରେ ନିଜ ଦଳୀୟ ଅଫିସ ଭଳିଆ ବ୍ୟବହାର କରୁଛନ୍ତି, ସେ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ କରୁଛନ୍ତି। ଏଟାକୁ ସାଙ୍ଗେ ସାଙ୍ଗେ ତାଙ୍କୁ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ ବ୍ରିଚ୍ରେ ତାଙ୍କ ଉପରେ ତଦନ୍ତ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଇଏ ପ୍ରପର୍ଟି ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫିସ ଅଛି, ଏଟାକୁ ସିଜ୍ କରନ୍ତୁ। ଏଟା ତତ୍କାଳ ଭାବରେ ଏଟା ସିଜ୍ ହେବା ଦରକାର। ଆଉ ଯଦି ଏଟା ସିଜ୍ ନହେଲା, ଆମେ ଭାରତୀୟ ଜନତା ପାର୍ଟି ହିସାବରେ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ ଯେହେତୁ ହେଇଛି, ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ୟା ପାଇଁ ଆମେ ଷ୍ଟ୍ରାଇକ୍ ମଧ୍ୟରେ ବସିବୁ। ନାଇଁ ଆଜ୍ଞା, ସେ ଫ୍ଲାଇଂ ସ୍କ୍ୱାଡ ଧମକଉଛନ୍ତି ଗଣମାଧ୍ୟମ ଆଗରେ, ଆପଣମାନେ ଦେଖୁଥିବେ ସମସ୍ତେ। ଆପଣ ଆଗରେ ଧମକେଇ ତାଙ୍କୁ କହିଛନ୍ତି, ଆପଣଙ୍କ ଫଟୋ ଉଠେଇକି ଆମେ ଟିକେ ପାଣ୍ଡିଆନ ବାବୁ ଆଗରେ ପଠେଇବି, ଯଦି ଫଟୋଟା ଭୁଲ ହେଇଗଲା ତାହେଲେ ପାଣ୍ଡିଆନ ବାବୁ କହିବେ, ପାଣ୍ଡିଆନ ବାବୁ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ସେ ତ ପାଣ୍ଡିଆନ ନାଁରେ ଧମକଉଛନ୍ତି ଆଜ୍ଞା, ଆଉ କ'ଣ କହିବେ ଆଜ୍ଞା? ଆଉ କ'ଣ ସ୍ୱଚ୍ଛ ନିର୍ବାଚନ ହବ? ପୁରୀ ଜିଲ୍ଲା ପୁରୀ ଟାଉନ ଭିତରେ 4 ଦିନ ଭିତରେ ଦୁଇଟା ଘଟଣା, ଦୁଇଟା ଯାକ ଘଟଣା ଆଜ୍ଞା କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍ ହେଉଛି। ଆଉ ଆଗେ ଆମେ ସ୍ୱଚ୍ଛ କ'ଣ? ଆମେ ତ ଆଗେ ଡିମାଣ୍ଡ କରିବୁ ଆଗେ ଆପଣ ଇଲେକ୍ସନ ବନ୍ଦ କରିଦିଅନ୍ତୁ, ୱାନ୍ ସାଇଡ୍ ବିଜୁ ଜନତା ଦଳକୁ ଦେଇଦିଅନ୍ତୁ। ଜାଣିକି ଲୋକଙ୍କ ରିସୋର୍ସ କାହିଁ ବର୍ବାଦ କରିବେ, ଟାଇମ୍ କାହିଁ ବର୍ବାଦ କରିବେ?
ଅଭିଯୋଗ ଆଧାରରେ ଫ୍ଲାଇଙ୍ଗ ସ୍କ୍ୱାର୍ଡ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ବିଜେପିର ଏହି ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି। ମିଶନ ଶକ୍ତି ଗୃହରେ କୌଣସି ବୈଠକ ହେଉନଥିଲା। ତେବେ ବିଜେପି ବିଜେଡିକୁ ବଦନାମ କରିବା ପାଇଁ ହୀନ ଚକ୍ରାନ୍ତ କରୁଛି, ଯାହାକି ଆଗାମୀ ଦିନରେ ଲୋକେ ଜବାବ ଦେବେ ବୋଲି ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ର କହିଛନ୍ତି।
ଆପଣ ତ ନିଜେ ଶୁଣିଲେ, ଆମେ ଯାଉଥିଲୁ ଏପଟେ, ଆମେ ଦେଖିଲୁ ଏଠି କ'ଣ ଜଣେ ଗାଡ଼ି ଲାଗିଛି ଏବଂ ବିଜେପି ଦଳର ସେ 10 ଜଣ ଖଣ୍ଡେ ପିଲା ଏଠି ଠିଆ ହେଇଛନ୍ତି। ଠିଆ ହେଇକିରି ସେମାନେ ଫ୍ଲାଇଂ ସ୍କ୍ୱାଡକୁ ଡାକିଛନ୍ତି। ଆମେ କହିଲୁ କ'ଣ ଏଠି ଗୋଟେ ପୁଲିସ ଠିଆ ହେଇଛି, କ'ଣ ଜମା ହେଇଛନ୍ତି ବୋଲି। ଆମେ ସେଠୁ କ'ଣ କଲୁ, ସବୁ ଡକାଇ କ'ଣ ପୁଲିସ ଆଇଛି ଟିକେ ଆସ ବୋଲି। ଆମେ ଏଠି 7-8 ଜଣ ଆସି ଠିଆ ହେଇକି ଦେଖିଲା ବେଳକୁ ଏଠି ମାଷ୍ଟର ଏଠି ଠିଆ ହେଇଛନ୍ତି। ଆମେ ପଚାରିଲୁ, ଆଜ୍ଞା କୁଆଡ଼େ ଆଜ୍ଞା? ନା ଆମକୁ ବିଜେପି ଦଳ ତରଫରୁ ଆମକୁ ଡାକିଛନ୍ତି, ଏଠି କ'ଣ ମିଟିଂ ହେଉଛି ବୋଲି। ମୁଁ ସେଠୁ ଆପଣଙ୍କ ଆଗରେ ତ ପଚାରିଲୁ।
ଫ୍ଲାଇଂ ସ୍କ୍ୱାଡକୁ ଆପଣ ଦୁଇ ଜଣ ସାମ୍ବାଦିକମାନେ ସମସ୍ତେ ଅଛନ୍ତି, ଆପଣଙ୍କ ଆଗରେ ଫ୍ଲାଇଂ ସ୍କ୍ୱାଡକୁ ପଚାରିଲୁ ଯେ ଏଠି ଆପଣ ଆସିଲା ବେଳକୁ ଦୁଆର ଖୋଲା ହେଇଥିଲା କି? ସେ କହିଲେ ନାଇଁ, ଏମିତି ଦୁଆର ଖୋଲା ହେଇନି। ସେ ଦୁଆର ମୁହଁ ପାଖାପାଖି କିଏ ଥିଲେ କି? ସେ ଆପଣମାନଙ୍କ ମୁହଁରେ ମଧ୍ୟ କହିଲେ ଯେ ନାଇଁ, ଏମିତି କେହି ନଥିଲେ। ତେଣୁ ବର୍ତ୍ତମାନ ବିଜେପି ଦଳ ପୁରୀ ସହରର ସମସ୍ତ ଅନୁଷ୍ଠାନକୁ ବଦନାମ କରିବା ପାଇଁ ଗୋଟେ ହୀନ ଚକ୍ରାନ୍ତ ଚଲେଇଛି। ଆପଣଙ୍କ ଆଗରେ ନିଜେ ଏଇ ଯୋଉ ଆସିଥିଲେ, ଯୋଉ ମାଷ୍ଟର ଯୋଉ ଆସିଥିଲେ, ଆପଣଙ୍କ ଆଗରେ ସେ କହିଲେ ଯେ ନାଇଁ, ଆମେ ଏଠି କିଛି କାହାକୁ ଦେଖିଲୁନି। ଏଇଟା କେବଳ ବିଜେପିର ଗୋଟେ ହୀନ ରାଜନୈତିକ ଚକ୍ରାନ୍ତ। ଆଗାମୀ ଦିନରେ ପୁରୀ ସହର ଲୋକ ଜାଣିଛନ୍ତି, 5 ବର୍ଷ କାଳ ନେଇକିରି ଭୋଟ ଯୋଉ ଶୋଇଥିଲେ ଘରେ, ଆଜି ଲୋକ ତାର ଉଚିତ ଜବାବ ଦେବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।